ନବନୀରଦ ସୁନ୍ଦର କାନ୍ତିତନୋ ଶୁଭ ଦାରବ ବିଗ୍ରହ ରମ୍ୟହନୋ। ନବନୀରଦ ସୁନ୍ଦର କାନ୍ତିତନୋ ଶୁଭ ଦାରବ ବିଗ୍ରହ ରମ୍ୟହନୋ। ଅତି ବେଳ ସମାକୁଳ ମହ୍ୟ ବନେ ଜଗଦୀଶ କୃପାಂ କୁରୁ ଦୀନ ଜନେ। ଜଗଦୀଶ କୃପାಂ କୁରୁ ଦୀନ ଜନେ। ଜଗଦୀଶ କୃପାಂ କୁରୁ ଦୀନ ଜନେ। ଦର୍ଶକ ବନ୍ଧୁ, ଆଜି ଭକ୍ତିସ୍ତୁତି ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଜୟ ଜଗନ୍ନାଥ ଜ୍ଞାପନ କରାଯାଉଛି। ଏମିତି ଗୋଟିଏ କଥା ଆମ ମନ ଭିତରେ ରହିଥାଏ, ବଡ଼ ବଡ଼ ଦେଉଳ ହେଇଥିବ, ତନ୍ମଧ୍ୟରେ ଦାରୁ ବିଗ୍ରହ, ବହୁ ଉଚ୍ଚ ମାପର ଦାରୁ ବିଗ୍ରହମାନେ ବିରାଜମାନ କରୁଥିବେ, ଆଉ ତନ୍ମଧ୍ୟରେ ମନ୍ଦିରର ଚୂଡ଼ା ଦେଶରେ ନୀଳଚକ୍ର ପତିତ ପାବନ ଉଡ଼ୁଥିବେ, ଏକ ପରିବେଶ ଥିବ, ଆମେ ତାକୁ ଜଗନ୍ନାଥ ମନ୍ଦିର ବୋଲି କହୁ। ଆଉ ଏମିତି କଥା ଆମେ ଆଜି ଜାଣିବାକୁ ଯାଉଛୁ ଯେ ଜଗନ୍ନାଥ ମନ୍ଦିର ଭିତରେ ଜଗନ୍ନାଥ ଯେ କେବଳ ଆନନ୍ଦରେ ରହିଥାନ୍ତି, ଭକ୍ତ କେବଳ ଆନନ୍ଦ ପାଇଥାଏ ତା ନୁହେଁ। ଜଗନ୍ନାଥଙ୍କର ମନ୍ଦିର ହେଉଛି ଏ ହୃଦ ମନ୍ଦିର। ସେମିତି ଜଣେ ଭକ୍ତ, ଦିବଙ୍ଗତ ଆତ୍ମା, ସେ ହେଉଛନ୍ତି ଗୋପବନ୍ଧୁ ଶତପଥୀ। ଦୀର୍ଘ 65 ବର୍ଷ ତଳୁ ଯେଉଁ ଭବ୍ୟ ଦର୍ଶନ ଆପଣ କରୁଛନ୍ତି, ଯେଉଁ ପରିବେଶକୁ, ସେହି ପରିବେଶକୁ ସିଏ ନିର୍ମାଣ କରିଛନ୍ତି। ଯେତେବେଳେ ତାଙ୍କର ଜ୍ୟେଷ୍ଠ ପୂର୍ଣ୍ଣିମା ଆସେ, ଦେବସ୍ନାନ ପୂର୍ଣ୍ଣିମା, ସେହିଦିନ ଏ ପରିବେଶକୁ ଆପଣ ସନ୍ଦର୍ଶନ କରୁଛନ୍ତି। ଏହି ପ୍ରକାରରେ ଦୀର୍ଘ ବର୍ଷ ଧରି ସେ କରିଆସୁଛନ୍ତି। ଆଉ ବର୍ତ୍ତମାନ ସେ ଆମ ନିକଟରେ ନାହାନ୍ତି, ଦିବଙ୍ଗତ ଆତ୍ମା। କିନ୍ତୁ ତାଙ୍କର ସୁପୁତ୍ର ନୀଳାଦ୍ରି ମୋହନ ଶତପଥୀ, ବିଶ୍ୱମୋହନ ଶତପଥୀ ସପରିବାର ସମସ୍ତ ପିଲାମାନଙ୍କ ସହିତ ସେମାନେ ମହାପ୍ରଭୁଙ୍କର ଏ ଦିବ୍ୟ ନୀତିକାନ୍ତିକୁ ପାଳନ କରି ଆସୁଛନ୍ତି। ଅଧମ ମଧ୍ୟ ଏ କାର୍ଯ୍ୟରେ ସଂଶ୍ଳିଷ୍ଟ ରହିଛି ଦୀର୍ଘ ବର୍ଷ ଧରି। ଆଉ ଆଶ୍ଚର୍ଯ୍ୟ ଲାଗିଲା ଅଧମକୁ, ଇଏ କାର୍ଯ୍ୟକ୍ରମକୁ ଆପଣମାନଙ୍କ ପାଖକୁ ନେବା ପାଇଁ ଇଚ୍ଛା ହେଲା, ମନ ଭିତରେ ବାରମ୍ବାର ଇଚ୍ଛା ହେଲା। ଆଉ ପ୍ରକୃତରେ ଆପଣ ଯେଉଁ ବିଗ୍ରହଙ୍କୁ ଦର୍ଶନ କରୁଛନ୍ତି, ସେ ଏକ ଫଟୋ ମାତ୍ର, ଚିତ୍ର ପ୍ରତିମା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚିତ୍ର ପ୍ରତିମାଙ୍କର ଏକ ଛୋଟିଆ ଫଟୋଟିଏ। କିନ୍ତୁ 65 ବର୍ଷ ଧରି ସେ ଫଟୋ ପୂଜା ପାଇ ଆସୁଛନ୍ତି ଏଇଭଳି ଏକ ଆଡ଼ମ୍ବରପୂର୍ଣ୍ଣ ପରିବେଶ ଭିତରେ, ହୃଦ ମନ୍ଦିରରେ ପୂଜା ପାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଏଇ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ସିଂହାସନ, ଅଖଣ୍ଡ ପ୍ରଦୀପ ଜଳୁଛନ୍ତି, ତିନୋଟି ଦୀପ, ଆଉ ସିଂହାସନରୁ ଓହ୍ଲେଇ ଆସିଛନ୍ତି ସ୍ନାନ ବେଦୀ ପରି ତିଆରି ହୋଇଥିବା ସେ ଯେଉଁ ଆପଣମାନେ ଦେଖିବେ ଯେ ଗୋଟିଏ ଆସନ ଉପରେ ମହାପ୍ରଭୁ ବସିଛନ୍ତି, ଖଟୁଲି, ଖଟୁଲି ଉପରେ ଗଦି, ଗଦି ଉପରେ ମହାପ୍ରଭୁ ବସି ବନ୍ଧା ହେଇଛନ୍ତି, ରୁନ୍ଧା ହେଇଛନ୍ତି, ଆଉ ତାଙ୍କର ସେବା ପୂଜା କରାଯାଉଛି। ଇଏ ପୁସ୍ତକ ହେଉଛନ୍ତି କେବଳ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଉଦ୍ଦିଷ୍ଟ। ସେ ଜ୍ଞାନରେ ସେ ମହାପ୍ରଭୁଙ୍କୁ ଭକ୍ତି ଜ୍ଞାନ କର୍ମରେ ସେ ମହାପ୍ରଭୁଙ୍କୁ ସେବା କରୁଛନ୍ତି। ଆଉ ଇଏ ହେଉଛି ମହାପ୍ରଭୁଙ୍କର ସବୁ ପାତ୍ର, ଯେଉଁ ନୀତିକାନ୍ତିର ପାତ୍ର ସବୁ ସୁନ୍ଦର ଭାବରେ ବିଭିନ୍ନ ଧାତୁରେ ନିର୍ମିତ ପାତ୍ର ସବୁ। ଇଏ ମନ୍ଦିରର ଯେଉଁ ଗୃହୀ ଲୋକ, ତାଙ୍କର ବର୍ତ୍ତମାନ ନିବାସ ହେଉଛି ନୀଳାଦ୍ରି ବିହାର ଏବଂ ସେକ୍ଟର 3 754 ଘର ହେଉଛି। ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ନୀଳାଦ୍ରି ମୋହନ ଶତପଥୀ ବର୍ତ୍ତମାନ ମହାପ୍ରଭୁଙ୍କର ଲୀଳା ରଚନା କରୁଛନ୍ତି। ଆଉ ସେଇ ଘରର ନାମ ଦିଆଯାଇଛି ନୀଳାଦ୍ରି ବାସ। ବାସ୍ତବରେ ସେ ମହାପ୍ରଭୁ କେତେବେଳେ କେନ୍ଦ୍ରାପଡ଼ାରେ, କେତେବେଳେ ଅନୁଗୁଳରେ, କେତେବେଳେ ନିଜର ଗାଁ ଅସୁରେଶ୍ୱରପୁର ଏବଂ ବର୍ତ୍ତମାନ ନୀଳାଦ୍ରି ବିହାର ଭୁବନେଶ୍ୱରରେ ସେ ପୂଜା ପାଉଛନ୍ତି। କେଡ଼େ ସୁନ୍ଦର ଚନ୍ଦ୍ରାତପ ଦେଖନ୍ତୁ, ମହାପ୍ରଭୁଙ୍କ ମସ୍ତକ ଉପରେ ମନ୍ଦିରର ଗର୍ଭଗୃହରେ ରଖାଯାଇଛନ୍ତି। ଆଉ ଚନ୍ଦ୍ରାତପ ତଳକୁ ଦେଖନ୍ତୁ, କେମିତି ସୁନ୍ଦର ସିଂହାସନଟିଏ, ହୃଦୟ ସିଂହାସନଟିଏ ନିର୍ମିତ ହୋଇଛନ୍ତି। ତଦୁପରେ ସେଇ ଯେଉଁ ପୀଠ ରହିଛନ୍ତି, ପୀଠ ଉପରେ ମହାପ୍ରଭୁ ଆସୀନ ହୁଅନ୍ତି। ଇଏ ମା ବିମଳାଙ୍କର ପ୍ରତିମା, ଆଉ ଅନ୍ୟ ପକ୍ଷରେ ମା ଲକ୍ଷ୍ମୀଙ୍କର ପ୍ରତିମା ଦୁଇ ଦ୍ୱାର ଦେଶରେ ଦୁଇ ପଟରେ ରଖାଯାଇଛନ୍ତି। ସତେ ଯେପରି ଭାବରେ ପରିପୂର୍ଣ୍ଣ ଶ୍ରୀମନ୍ଦିରଟିଏ ଏଠାରେ ପ୍ରତିଭାତ ହେଉଛନ୍ତି। ବାସ୍ତବରେ ଦର୍ଶକ ବନ୍ଧୁ, ଆଉ ବା କ'ଣ ବଡ଼ କଥା ଥାଇପାରେ? ଇଏ ହେଉଛନ୍ତି ସେହି ଗୋପବନ୍ଧୁ ଶତପଥୀ ଏବଂ ତାଙ୍କର ପତ୍ନୀ। ଇଏ ଦୁଇ ଜଣ ଆଜି ସେ ନାହାନ୍ତି ସତ ଆମ ନିକଟରେ, କିନ୍ତୁ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ଆଶୀର୍ବାଦରେ ଇଏ କାର୍ଯ୍ୟ ଚାଲିଛନ୍ତି। ସୁନ୍ଦର ଭାବରେ ଦେଖନ୍ତୁ, ପୂଜା ଠା ବଢ଼ା ହୋଇଛନ୍ତି ଏବଂ ତିନୋଟି ପ୍ରଦୀପ ଆଉ ସ୍ନାନ ନୀତି ବର୍ତ୍ତମାନ ବସିଛନ୍ତି। ପୂର୍ଣ୍ଣ କୁମ୍ଭ ବର୍ତ୍ତମାନ ପୁରୁଷ ସୂକ୍ତରେ, ଦେବୀ ସୂକ୍ତରେ, ଆଉ ଆମର ଦେବୀ ସୂକ୍ତ, ପୁରୁଷ ସୂକ୍ତ, ସମୁଦ୍ର ଜ୍ୟେଷ୍ଠା ମନ୍ତ୍ର ଏବଂ ପାବମାନୀ ସୂକ୍ତରେ ସେ ସ୍ନାନ ଜଳକୁ ଅଭିମନ୍ତ୍ରିତ କରାଯାଇଛନ୍ତି। ଏବଂ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଏଇ ଯେଉଁ ସ୍ନାନ ପାତ୍ର ଏବଂ କରାଯାଉଛି ଚନ୍ଦନ, କର୍ପୂର, କେଶର ଏବଂ ଶ୍ରୀକର୍ପୂର ସହିତ ଚୁଆ, ଇଏ ଦ୍ରବ୍ୟକୁ ମିଶାଇ ଘଟୁଆରୀ ପରି ସେବକମାନେ ନିର୍ମାଣ କରୁଛନ୍ତି, ଚନ୍ଦନ ଘୋରୁଛନ୍ତି। ପୁଷ୍ପ ସେବା ଦେଖନ୍ତୁ କେମିତି ଅଗ୍ନି ରୋଷ ହୋମ ପରେ ଇଏ ଚୁଲି ସବୁ ଲାଗିଛନ୍ତି ଆଉ ପୂଜା ଠା ବର୍ତ୍ତମାନ ବସିଯାଇଛନ୍ତି। ସୁନ୍ଦର ଭାବରେ ଷୋଡ଼ଶ ଉପଚାର ଆପଣମାନେ ଦେଖିପାରୁଛନ୍ତି ପ୍ରତ୍ୟକ୍ଷ ଭାବରେ। ଷୋଡ଼ଶ ଉପଚାରରେ ଅଧମ ନିଜେ ବସିଛି ଏବଂ ମହାପ୍ରଭୁଙ୍କର କି ସୁନ୍ଦର ମାନେ ପୁଷ୍ପର ସମ୍ଭାର, ନାନା ନା ଜାତି ସୁଗନ୍ଧି ପୁଷ୍ପ ଗୁଡ଼ିକ ବହୁ ଦୂର ଦୂରାନ୍ତରୁ ନିଜର ଜ୍ଞାତି ପରିବାରର ସମ୍ପର୍କୀୟମାନେ, ଯେଉଁମାନେ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁ, ସେମାନେ ଆଣିଛନ୍ତି ନିଜ ହାତରେ ଗୁନ୍ଥି ନିଷ୍ଠାରେ ସହିତ ମହାପ୍ରଭୁଙ୍କୁ। ଦେଖନ୍ତୁ ଷୋଡ଼ଶ ଉପଚାର ପାତ୍ର ସବୁ, ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ ଏବଂ ଏହିପରି ଭାବରେ ମଧୁପର୍କ, ପୁନରାଚମନ, ସ୍ନାନ, ବସନ, ଆଭରଣ, ଚନ୍ଦନ, ପୁଷ୍ପ, ଏହିପରି ଭାବରେ ମହାପ୍ରଭୁଙ୍କର ବର୍ତ୍ତମାନ ମହାପ୍ରସାଦ ଦେଖନ୍ତୁ କିପରି ଆଗରେ ରହିଛନ୍ତି। ମହାପ୍ରସାଦ ମାଟି ପାତ୍ରରେ, ମାନେ ଆମେ ମହାପ୍ରସାଦ କହିବୁ ନାହିଁ, ପ୍ରସାଦ କହିବୁ, କାହିଁକି ନା କୈବଲ୍ୟ ପ୍ରସାଦ ବୋଲି କହିବୁ। ଜଗନ୍ନାଥ ଏଇ ହେଉଛନ୍ତି କର୍ତ୍ତା ଭାବରେ ନୀଳାଦ୍ରି ମୋହନ ଶତପଥୀ ଦୈନୀ ହେଉଛନ୍ତି ମହାପ୍ରଭୁଙ୍କ ନିକଟରେ। ଆରତି କରାଯାଉଛି ଆଉ ମହାପ୍ରସାଦ ଆଗରେ ପ୍ରସାଦ ବଢ଼ା ହୋଇଛନ୍ତି। ଅନ୍ନ, ବେସର, ଡାଲି, ଡାଲମା, ମହୁର, ଘିଅ ଅନ୍ନ, କାନିକା, ବିଭିନ୍ନ ପ୍ରକାର ପିଷ୍ଟକ, ମିଷ୍ଟାନ୍ନ ଏସବୁ ରହିଛନ୍ତି। ସତେ ଯେପରି ଭାବରେ ମହାପ୍ରଭୁଙ୍କୁ ବାନ୍ଧିବାର ଗୋଟେ ଶ୍ରେଷ୍ଠ ପ୍ରୟାସ। ଆଉ ମହାପ୍ରଭୁଙ୍କୁ ଆରତି ଦେଖନ୍ତୁ, ପିଷ୍ଟକ ଆରତି, ଯେମିତି ଶ୍ରୀମନ୍ଦିରରେ ପିଷ୍ଟକ ଆରତି କରାଯାଉଛି, ପିଷ୍ଟକ ଆରତି ବର୍ତ୍ତମାନ କରାଯାଉଛନ୍ତି। ଆଉ ବର୍ତ୍ରିକା ଏବଂ କର୍ପୂର ଆରତି, ଏ ତିନୋଟି ଆରତି ମହାପ୍ରଭୁଙ୍କୁ। ଜୟ ଶଙ୍ଖ ଗଦାଧର ନୀଳ କଳେବର ପୀତ ପଟାମ୍ବର ଦେହି ପଦಂ ପ୍ରଭୁ, ପୀତ ପଟାମ୍ବର ଦେହି ପଦಂ। ଜୟ ଚନ୍ଦନ ଚର୍ଚ୍ଚିତ କୁଣ୍ଡଳ ମଣ୍ଡିତ କୌସ୍ତୁଭ ଶୋଭିତ ଦେହି ପଦಂ ପ୍ରଭୋ, କୌସ୍ତୁଭ ଶୋଭିତ ଦେହି ପଦಂ।